ସମସ୍ତଙ୍କ ଦୃଷ୍ଟିରେ ଡାକ୍ତର ଭଗବାନ, ଏହି ଉକ୍ତିକୁ ସତ କରି ଦେଖାଇଛନ୍ତି କଟକ ବଡ଼ ମେଡିକାଲର ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ଡାକ୍ତର। କିଛି ମାସ ପୂର୍ବରୁ ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ ଯୋଗୁଁ ଗଞ୍ଜାମର ପୂଜା ପହଞ୍ଚିଥିଲା ଏସ୍ସିବିରେ। ଶରୀରର 70 ଭାଗ ପୋଡ଼ିଯାଇ ଜୀବନ ସହିତ ସଂଘର୍ଷ କରୁଥିବା ପୂଜା ଏବେ ପାଇଛି ନୂଆ ଜୀବନ।
ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ବଡ଼ଖୋଲି ଗାଁର ପୂଜା ସେଠୀ। ସୁରତରେ ଦାଦନ ଭାବେ ଖଟନ୍ତି ବାପା ସନ୍ନ୍ୟାସୀ, ମା ଲାଗନ୍ତି ମୂଲ। ହେଲେ ଦିନେ ଆଳତି ସମୟରେ ପୂଜା ଦେହରେ ଲାଗିଯାଇଥିଲା ନିଆଁ। ଆସିକା, ବ୍ରହ୍ମପୁର ଓ ପରେ କଟକରେ ହେଲା ଚିକିତ୍ସା। ବାଧକ ସାଜିଥିଲା ଅର୍ଥ। ଏନେଇ ନ୍ୟୁଜ୍ 18 ଓଡ଼ିଆରେ ଖବର ହୋଇଥିଲା ପ୍ରସାରିତ। ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ଏଚ୍ଓଡି ଡାକ୍ତର ବିଭୂତି ଭୂଷଣ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଲା ଚିକିତ୍ସା। ଡାକ୍ତରଙ୍କ ଅକ୍ଳାନ୍ତ ପରିଶ୍ରମ ପରେ ପୂଜାକୁ ମିଳିଛି ନୂଆ ଜୀବନ।
ତାର ନ୍ୟୁଟ୍ରିସନଟା ଇମ୍ପ୍ରୁଭ୍ କରିବାର ଥିଲା, ଆଉ ନ୍ୟୁଟ୍ରିସନ୍ ନେବା ଲାଗି ରାସ୍ତା ନଥିଲା, କାରଣ ଛାତିରେ ଲାଗିଯାଇଥିଲା ତାର ମୁହଁ, ଖାଇପାରୁନଥିଲା। ତାକୁ ଆମେ ଫାଷ୍ଟ ଟ୍ୟୁବ୍ ଫିଡ଼ିଂ କଲୁ। ଟ୍ୟୁବ୍ ଫିଡ଼ିଂ କରିକି କିଛିଟା ଇମ୍ପ୍ରୁଭମେଣ୍ଟ ହେଲା ପରେ ତାପରେ ପ୍ରଥମ ସର୍ଜରୀ ଦ୍ୱାରା ଆମେ ତାକୁ ବେକଟା ସିଧା କଲୁ। ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଲା ପରେ ଆମେ ତାପରେ ତାର ଅପରେସନ୍ କଲୁ। ବର୍ତ୍ତମାନ ସେ ଜାଗାରେ ସ୍କିନ୍ ଗ୍ରାଫ୍ଟିଂ କରାହେଲା। ପେସେଣ୍ଟ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ଅଛି।
ସାର୍, ଠାକୁର ଘରେ ଧୂପ ଦେଉଥିଲି, ଚୁନି ଲାଗି ଜଳି ମୋର ବେକ ଲାଗିଥିଲେ, ଦେଖିପାରୁନଥିଲି। ସବୁ ସାର୍ ମ୍ୟାଡ଼ାମ୍ ମାନେ ସବୁ ମୋର କେୟାର ତା ଦେଖିପାରୁଛି, ଅନ୍ୟପାରୁଛି। ସବୁ ଲୋକମାନେ ଦେଖି ଆଗେ ଦେଖିପାରୁନଥିଲି ସାର୍।
ନୂଆ ରୂପରେ ପୂଜାକୁ ପାଇ ବେଶ୍ ଖୁସି ପରିବାର। ପୂଜା ଏବେ ଧୀରେ ଧୀରେ ଚାଲୁଛି। ସେମାନଙ୍କ ଲାଗି ଦେବତା ପାଲଟିଛନ୍ତି ଡାକ୍ତରୀ ଟିମ୍। ସେପଟେ କିଛି ଦିନ ପରେ ଘରକୁ ପୂଜା ଫେରିବାକୁ ହେଉଛି ପ୍ରସ୍ତୁତ।
ସାର୍ ଆସିଲା ବେଳେ ବହୁତ କଷ୍ଟ ଥିଲା, ମାନେ କାହାକୁ ଦେଖି ପାରୁନଥିଲା, ଖାଇ ବି ପାରୁନଥିଲା, ପାଣି ବି ପିଉନଥିଲା। ଆମର ସାର୍ ମାନେ ବହୁତ କେୟାର ନେଲେ। ଆମର ଛୁଆକୁ ବହୁତ କେୟାର ନେବାରୁ ସେ ଛୁଆ ଟିକେ ଏବେ ବଞ୍ଚିକିରି ରହିଲା।
ଯେତେବେଳେ ଟ୍ରିଟମେଣ୍ଟ କଲେ, ଏବେ ସାର୍ମାନେ ଭଲ ଭଲ ଟ୍ରିଟମେଣ୍ଟ କଲେ ଆଉ ସବୁ ଦେଖୁଛନ୍ତି ପିଲାକୁ। ବେକ ଫେକ ସବୁ ସିଧା ହେଲା। ମାନେ ପଡ଼ିଯାଇଛି ତ ପିଲାଟା, ଆଉ ତାର କିଛି ନାହିଁ। ହାତ ଗୋଡ଼ ସବୁ ପଡ଼ିଯାଇଛି, କାନ ଫାନ ସବୁ ପଡ଼ିଯାଇଛି, ଆଉ କିଛି ନାହିଁ। ଆଉ ଝିଅ ପିଲାଟା ତ ସରକାର ଯାହା କିଛି ହେଲେ ଦେବେ ଆଉ।
ଡାକ୍ତରୀ ଦଳର ନିରନ୍ତର ପ୍ରଚେଷ୍ଟା ଯୋଗୁଁ ପୂଜା ପାଇଛି ନୂଆ ଜୀବନ। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।